ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। Welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶିଆକୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ସଂକ୍ରାନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ସଂକ୍ରାନ୍ତି କରେ। ତେଣୁ ମୁଣ୍ଡ ୱାଶ୍ କରିକି ଗାଧୋଇକି ମନ୍ଦିରରୁ ବି ଆସି ସାରିଲିଣି। ଆଉ ମୁଁ ଆଜି ରାତି 5ଟାରୁ ଉଠିଛି। 5ଟାରୁ ଉଠି ସବୁ କାମ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ମନ୍ଦିରରୁ ଫେରି ବର୍ତ୍ତମାନ 9:45 ହେଲାଣି। ମାନେ ଦ୍ୱିପହର ଲଞ୍ଚ ବି ମୋର ସରିଲାଣି। କାହିଁକି ନା ଅଫିସରୁ ଆଜି ଚିଠି ଆସିଛି ମୁଁ ଯିବା ପାଇଁ। ନାଇଁ, ସେମିତି କିଛି ନାହିଁ, ଆସିଛି ମୁଁ ଟିକେ କାମ ଅଛି। ତେଣୁ ମୁଁ ଯାଉଛି, ଏବେ ଯିବି ନରସିଂହପୁର ଶାଶୁଘର ଗାଁକୁ। ତେଣୁ ସମନ ଆସିଛି, ଆଉ ତେଣୁ ସେଇ ସମନରେ ନିଶ୍ଚୟ ହାଜର ହେବା ପାଇଁ ପଡ଼ିବ। ସେଇଟା ଶାଶୁ ମାଙ୍କ ନିର୍ଦ୍ଦେଶ, ତେଣୁ ସେଇଟା ଆଉ ଅଖଣ୍ଡ କରିହେବନି। ତେଣୁ ମୁଁ ଏଇଠି ବର୍ତ୍ତମାନ ରୋଷେଇ ଖରାବେଳ ପାଇଁ କରିଦେଇ ମୁଁ ବର୍ତ୍ତମାନ ରେଡ଼ି ହେଲିଣି। ମୋର 10:15ରେ ଗାଡ଼ି ଅଛି, ତେଣୁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଆଉ ମୁଁ ସକାଳେ ସେଇଥିପାଇଁ ଆପଣମାନଙ୍କ ସହିତ କିଛି ସେୟାର କରିନି। ଚାଲନ୍ତୁ ଯିବା, ଆଉ ମୁଁ ବାଟରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ରେଡ଼ି ହେବି। ରେଡ଼ି ହେଇକି ଗଲାବେଳେ ମୁଁ କେଉଁଠି କ'ଣ ମିଶୁଛି ଦେଖିବା। ଆଉ ସେଇଠି ଦେଖନ୍ତୁ, ରେଡ଼ି ହେଇକି ବର୍ତ୍ତମାନ ବସ୍ରେ ଏବେ ଯାଉଛି। ଜଲ୍ଦି ଆସିବି ଭାରି, ଗୋଟେ ମିନିଟ୍ ୱେଟ୍ କରିନି, ସାଙ୍ଗେ ସାଙ୍ଗେ ଘରୁ ବାହାରିଲା, ପୁରା ବସ୍ ବାହାର କରିକି ନେଇଗଲା। କିଛି ହଇରାଣ କରିପାରିନି, ଆରାମସେ ବସ୍ ପାଇଗଲି, ସିଟ୍ ବି ପାଇଯାଇଛି ଦୁଇ ସାଇଡ଼୍ର। ଦେଖନ୍ତୁ ଗାଁ ଗହଳିର ଦୃଶ୍ୟ, ସାଇଡ଼୍ର ଦୃଶ୍ୟ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଆଜି ଆସିଥିଲି, ଆଉ ମାସେ ପରେ ଆସୁ ଆସୁ ଆଉ ଗୋଟେ ବିଲ୍ଡିଂ ବର୍ତ୍ତମାନ ନୂଆ ନୂଆ ହେଇଯାଉଛି ମୋ ପାଇଁ। ଆଉ ରୋଡ଼ ସାଇଡ଼୍ର ମୋଟେ ଫାଙ୍କା ରହୁନି, କାହିଁକିନା କଂକ୍ରିଟ୍ ମାଳ ବର୍ତ୍ତମାନ କଟକ ଭୁବନେଶ୍ୱର ଭଳିଆ ହାତ ଦେଲାଣି। ତେଣୁ 15-20 ଦିନ ପରେ ତାର ନଜର ବି ଚେଞ୍ଜ ହେଇଯାଉଛି। ଯେଉଁଟା ଖାଲି ଜାଗା ଥିବ, ଆଉ ଗୋଟେ 15 ଦିନ ଛାଡ଼ିକି ଆସିଲା ସେ ସେଇଠି ପ୍ୟାକଅପ୍ ହେଇଯାଉଛି। ଏମିତି ହେଉଛି କଥା। ଆଉ ବାହାରର ନଜରା ବହୁତ ବଢ଼ିଆ, ବହୁତ ବଢ଼ିଆ। ବସ୍ର ରୋଡ଼ ମାନେ ଛତା ପାଖ ସିଟ୍, ରୋଡ଼ ସାଇଡ଼୍ ଏନ୍ଜୟ କରି କରି ଯିବା ବହୁତ ମୋତେ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୋର ଆସିଗଲା ଷ୍ଟପେଜ୍। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛି। ଏଇଟା ମୋ ମାର୍କେଟ। ମୁଁ ଏଇଠି ବଢ଼ିଛି, ଖାଇଛି, ପିଇଛି, ବଡ଼ ହେଇଛି। ଏଇଠି ବି ମୋର କଲେଜ ଆଉ ସବୁ ଏଇଠି। ପୁଣି ଆସିଛି ହାରି ମୋ ମାର୍କେଟକୁ। ଏଇଠି ମୁଁ ବର୍ତ୍ତମାନ ଯେଉଁଠି ମୋର କାମ ଅଛି, ମୁଁ ସେଇଠିକି ବର୍ତ୍ତମାନ ଚାଲି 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 ଯାଉଛି ବସ୍ରୁ ଓହ୍ଲେଇକି। ଆଉ ଏଇଠି ମୋତେ ଖୁସି ଲାଗୁଛି। ଆମର ଏଇଟା ଆମ ଶାଶୁଘର ବାପଘର ପାଖର ମାର୍କେଟ। ମୁଁ ବର୍ତ୍ତମାନ ମୋ ଜାଗାରୁ ଗାଁ ଅଭିମୁଖେ ଆସିଛି ହାରି। ଆଉ ଏଇଠି ପାଖ ମାର୍କେଟରେ ବର୍ତ୍ତମାନ ବୁଲୁଛି, ଆଉ ଯେଉଁଠିକି ମୋର କାମ ଅଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଠି ଦେଖନ୍ତୁ, ପ୍ରବଳ ଭୀଷଣ ଖରା ଏଠି। ଆଉ ମୁଁ ଏଇଠି ଚାଲି ଚାଲି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ମୋର କାମ ସରିଗଲା। ମୁଁ ଏବେ କମ୍ ବ୍ୟାକ୍ କରିବି, ଶାଶୁଘର ଠିକି ଯିବି। ଆଉ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି। ଟିକେ ବାଙ୍କି ବ୍ୟାଙ୍କ ଆସିଥିଲି, ନରସିଂହପୁର ବାଙ୍କି ବ୍ୟାଙ୍କ। ଏଇଠି ମୋର କାମ ଥିଲା ଟିକେ। ଆଉ ଏଇଠି ମୁଁ କାମ ସାରିକି ବର୍ତ୍ତମାନ ଶାଶୁଘର ଗାଁକୁ ଯିବି। ଆଉ ଏଇଠି ଗାଁର ଜଣେ ଦିଅର ହେବେ, ସେ ଯାଇଛନ୍ତି, ତାଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି। ଆଉ ସେ କଥା ହେଇକି ଆସିଲେ ଆମେ ବର୍ତ୍ତମାନ ଫେରିବୁ ଶାଶୁଘରଠିକି। ଶାଶୁଘରଠୁ ଯାଇ ମୁଁ ଆଜି ରିଟର୍ଣ୍ଣ କରିବି। ମୁଁ ବସ୍ରେ ପୁଣି ରିଟର୍ଣ୍ଣ କରିବି। ଆଉ ଏଇଠି ମୋର ବର୍ତ୍ତମାନ ପ୍ରବଳ ଖରା। ମୁଁ ଗୋଟେ ଗଛର ଛାଇ ପାଖରେ ଠିଆ ହେଇଛି। ଏଠି ମୋର କାମ ସରିଲେ ବର୍ତ୍ତମାନ ଶାଶୁଘର ଗାଁକୁ ଯିବି। ଯେହେତୁ ଏଇଠିକି ଆସିଛି, ଶାଶୁ ମାଆଙ୍କୁ ଟିକେ ଦେଖିଦେଇକି ଯିବା ନିହାତି ଦରକାର। ଆଉ ସେମିତି ଡାଇରେକ୍ଟ ବସ୍ ଏଠି କମ୍ୟୁନିକେସନ୍ ଠିକ୍ ଥିଲା, ପଳେଇଥାନ୍ତି, କିନ୍ତୁ ନାଇଁ, ଖରାପ ଭାବିବେ। ତେଣୁ ଶାଶୁଘର ଟିକେ ଯାଇକି ତାପରେ ମୁଁ ସିଆଡ଼େ ପୁଣି ଫେରିବି। ଆଜି ସନ୍ଧ୍ୟା ହଉ, ସନ୍ଧ୍ୟା ହଉ ପଛେ ମୁଁ ଆଜି ଯେମିତି ହେଲେ ବସ୍ରେ ପୁଣି ଫେରିଯିବି। ଆଉ ସେଠି ମୁଁ ରୋଷେଇବାସ ସାରି ଦୌଡ଼ିକି ଏଠିକି ଆସିଲି। ଏଇଠି ଯାହା ହଉ ଭଲରେ ଭଲରେ ମୋର କାମ ସରିଗଲା। ଆଉ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ କେତେ ଗହଳି, ଯାତ୍ରା ପୁରା। ଆଉ ଏଇଠି ବ୍ଲକ, ତହସିଲ, କଚେରୀ ସବୁ ଅଫିସ୍ ଏଇଠି। ତେଣୁ ପ୍ରବଳ ଯେମିତି ଯାତ୍ରା। ଆଉ ଆପଣ ଏଇଠିକି ଆସିଲେ ନିଜ ଗାଁର ଲୋକ ନିଶ୍ଚିତ ପାଇଯିବେ, କେହି କେହି ଆସିଥିବେ। ତେଣୁ ଏଇଠି ଯିବାର ଅସୁବିଧା କିଛି ହୁଏନି। ଏଇଠି ଗୋଟେ ଫଙ୍କସନ୍ ହେଉଛି, ବାଣ ଫୁଟୁଛି, ପ୍ରବଳ ଭାବରେ ବାଣ ଫୁଟୁଛି। ଆଉ ଦେଖନ୍ତୁ ପୁରା ଯାତ୍ରା, କେତେ ବାଇକ୍, ବାଇକ୍, କାର୍। ଆପଣ ଏ ବାଣର ବି ଆବାଜ, ଏଠି ଗୋଟେ ବାହାଘର ଯାଉଛି, ବାଣର ଆବାଜ ଦେଖିପାରୁଥିବେ। ଆଉ ଏମିତି ସବୁ ହାଲଚାଲ। ଚାଲନ୍ତୁ, ମୁଁ ଯାଇକି ପରେ ଶାଶୁଘରରେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ସିଏ ତାର ଖେଳଣାରେ ଖେଳି ଚାଲିଛି। କ'ଣ କହିବୁ କହ? ଏଇଠି ସିଏ ତାର ଖେଳୁଛି, ଖେଳୁଛି, ହସୁଛି। ଖାସ ହଉଛି କି ତତେ? ଖାଇଲୁଣି? ଖାଇଲୁଣି? ଆଉ ଟିଉସନ୍ ଯାଇନୁ? ଆଉ ଉପରଓଳି ନାହିଁ? ହଁ, ହଉ, ଚାଲନ୍ତୁ ଘରକୁ ଯିବା। ଏଇଠି ଦେଖନ୍ତୁ, ତାର ସଜବାଜ ବର୍ତ୍ତମାନ ଚାଲିଛି ଆମ ଝିଅର। ଏଡ଼ା ନା ଅନେଇଲୁ କେମିତି ହେଇଛି ଦେଖନ୍ତୁ। ତାକୁ ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଆଉ ଏଇଠି ମା ବର୍ତ୍ତମାନ ସବୁ ରେଡ଼ି କଲେଣି ମୁଁ ଯିବା ପାଇଁ। ଏଠି ଭଣ୍ଡା, ଫୁଲ ଆଉ ନଡ଼ିଆ ସବୁ ଧରିକି ଆସିଛନ୍ତି। ଆଉ ଏଠି ତାକୁ ବର୍ତ୍ତମାନ ମେକଅପ୍ କରାଯାଉଛି ଝିଅକୁ ଆମର। କୁଆଡ଼େ ଯିବୁ କି ତୁ? ଆଉ କ'ଣ ପାଇଁ ଘରେ ରହିକି ମେକଅପ୍? ଗୋଟେ ଖୁସି ଆଉ। ହଁ, ହଉ, ମୁଁ ଏଇଠିକି ଆସିଲି, ଏଠିକି ଭେଣେଇ ଆସିଲେଣି। ବଡ଼ମ୍ବା।
ଭେଣେଇ ଗଲେ ତୋ ଭେଣେଇ?
ହଁ।
ଆଚ୍ଛା, କାହାକୁ କହିବି କିଏ ନେବ ଟିକେ ଛାରି ଖାଇଲାନି କି ପିଇଲାନି ଯାଉଛି ଯଦି ତ।
ସିଏ କ'ଣ ରହିବେ କି?
ଆଉ
ସିଏ ତ ତାଙ୍କ 3ଟାରେ ଡ୍ୟୁଟି ଅଛି, ସେ ପଳେଇବେ। କହିଲେଣି ମୁଁ ଯାଉଛି ହାରି, ଆଉ ତୁ ଆସେ। ଆଉ ମୁଁ ଜାଣିଥିଲେ ହଁ ରହିଥାନ୍ତି।
ଯାହା ହେଇଥାନ୍ତା।
ମୁଁ ଜାଣିନି। ଆଉ ମୁଁ ଆସିଲା ପରେ ମୁଁ ଗାଡ଼ିରେ ବସିଥିଲି, ସେ ଫୋନ୍ କଲେ। ମୁଁ ଏଇ ଗାଡ଼ି ଆଉ ରସ ଭିତରେ ମୁଁ ଆଉ କିଛି ଉଠେଇ ପାରିଲିନି ଫୋନ୍। ଆମ ବାରିଆଡ଼େ ଆମେ ବୁଲି ଆସିଛୁ ସାଙ୍ଗମାନେ। ଆଉ ଟିକେ ବାରିକି ଲାଷ୍ଟରେ ଦେଖିକି ପୁଣି ବିଦାୟ ନେବା। ବାଜୁ। ଆ କୁଆଡ଼େ ତ ବଉଳ ଆସିନି, ଆମ ଗଛରେ ଭଲ ବଉଳ ଆସିଛି। ଆଉ କ'ଣ ନାଇଁ, ସତେ କୁଆଡ଼େ ଆସିନି ଏଇ ବର୍ଷ। ହୁଁ, ଲାଷ୍ଟରେ ଟିକେ ବାରି ବୁଲି ଦେଇକି ତାପରେ ଫେରିଯିବା। ଏଠି ସାଙ୍ଗ ହେଇକି ବର୍ତ୍ତମାନ ଆସିଛୁ। ଏଠି ବାରି ଟିକେ ବୁଲିଦେବା, ବାରି ଏପଟ ସେପଟ ହେଇକି ଟିକେ ବୁଲି ଦେଇକି ତାପରେ ପୁଣି ବିଦାୟ ନେବା, ବାଏ ବାଏ କରିକି ଯିବା। ଆଉ କ'ଣ କରିବା, ଏମିତି ଆସୁଥିବା ଯାଉଥିବା। ଏ ବାରିକି ଆସିଲେ ବହୁତ ଶାନ୍ତି ଲାଗେ। ଆଉ ଦେଖନ୍ତୁ, ମୁଁ ଟିକେ ବାରିଆଡ଼େ ପଳେଇ ଆସିଛି। ସାନ ଯା ବି ସାଙ୍ଗରେ ଆସିଛି। କହ, କ'ଣ କହିବୁ?
କହୁନୁ, କ'ଣ କହିବୁ? ଖାଲି ଖାଲି ହସିଲା ଆଉ, ଖାଲି ତ ହସିଲା, ଆଉ କ'ଣ? ଆଉ ଏଠି ବର୍ତ୍ତମାନ ପିଠା ଖିଆ ଚାଲିଛି। ହଁ, ହଉ, ଝିଆରୀ କହୁଛି ହୋଲିକି ସବୁ ଆସିବ। ଏଠି ବର୍ତ୍ତମାନ ପିଠା ଖିଆ ଚାଲିଛି। ପିଠା ଖାଇକି ତାପରେ ସବୁ ସଜଡ଼ା ହେଲାଣି। ଶାଶୁ ମା ବର୍ତ୍ତମାନ ସଜାଡ଼ି ଦେଲେଣି ଯାହା ଯାହା ଗାଁରୁ ନେବା କଥା। ଟିକେ ଘର ଆଡ଼େ ରୁମ୍ଟା ଖୋଲିକି ଟିକେ ବୁଲି ପଡ଼ିବା। ଅନ୍ଧାର। ମୋ ରୁମ୍ର ଠାକୁର। ଏଠି ଶାଶୁଘରୁ ବର୍ତ୍ତମାନ ପଳେଇ ଆସିଲୁ। ଦିଅର ବର୍ତ୍ତମାନ ଛାଡ଼ି ଯାଉଛନ୍ତି, ବ୍ୟାଗ୍ ଧରିଛନ୍ତି, ମୋତେ ରହସ୍ୟ କରୁଛନ୍ତି, ସ୍କୁଲ ଯିବା ଚାଲ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଓହ୍ଲେଇକି ଶାଶୁଘରଠୁ ବର୍ତ୍ତମାନ ପଳେଇ ଆସିଲିଣି। ବସ୍ରୁ ଏବେ ଓହ୍ଲେଇକି ଗୋଟେ ବିରାଟ ବଡ଼ ବ୍ୟାଗ୍ ଦେଇଛନ୍ତି। ମାସ୍କ ପୁରା ଶୁଭୁଥିବ କି ନାହିଁ କଥା କହିପାରିବିନି। ବିରାଟ ବଡ଼ ବ୍ୟାଗ୍ ଦେଇଛନ୍ତି। ଦିହିପର ଢାଉ ଢାଉ ଖରାରେ, ଭୟାନକ ଖରାରେ ମୁଁ ଏକୁଟିଆ ବର୍ତ୍ତମାନ ଚାଲି ଚାଲି ଯାଉଛି। ବସ୍ରୁ ବର୍ତ୍ତମାନ ଓହ୍ଲେଇ ସାରିଲିଣି। ଓହ୍ଲେଇକି ବର୍ତ୍ତମାନ ଆମ ଘରଠୁ ହାଫ୍ କିଲୋମିଟର, 1.5 କିଲୋମିଟର ହେବ। ମୁଁ ଏବେ ଚାଲିକି ବ୍ୟାଗ୍କୁ ବୋହି ବୋହି ମୁଁ ମୋର ଚାଲିଛି। ଚାଲନ୍ତୁ, ଘରେ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ଘରେ ଆସିକି ପହଞ୍ଚିଗଲି। ଆସୁ ଆସୁ ବର୍ତ୍ତମାନ ଥଣ୍ଡା ମିଳିଗଲା, କୋଲ୍ଡ ଡ୍ରିଙ୍କସ୍। ଆସୁ ଆସୁ ମୋ ପୁଅ କହିଲା, "ମାମା, କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ଖରାରେ ଆସିଛ।" ଏମିତିଆ ପୁଅ ଖୋଜିଲେ ମିଳିବେନି। ବ୍ୟାକ୍ କ୍ୟାମେରାରେ ହସୁଛି। ମୁଁ ଏଇଠି ଥଣ୍ଡା ବର୍ତ୍ତମାନ ଟିକେ ଏନ୍ଜୟ କରୁଛି। ଥଣ୍ଡା ଟିକେ ପିଇଦେଲା ପରେ ଦେହରେ ଜୀବନ ପଶିଗଲା। 3ଟା ସମୟ ହେଲାଣି। ମୁଁ ସକାଳେ ଦୌଡ଼ି ଦୌଡ଼ି ଗଲି, ଏବେ ଦୌଡ଼ି ଦୌଡ଼ି ସେଇ ଖରାରେ ହିଁ ଆସିଲି। ମୋର ସବୁବେଳେ ଏମିତି ହିଁ କାମ ରହେ। ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ତେଣୁ ଆପଣମାନେ ଦେଖୁଥିବେ ଘରର ଏଠିକା କାମ ପୁଣି ସେଠିକା କାମ, ଏମିତି ମୋର ସବୁବେଳେ ଚାଲେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ। ତେଣୁ ଗାଁ କାମ, ଏଠି କାମ ଦୁଇଟା ଯାକ ସମ୍ଭାଳିବାକୁ ପଡ଼ିବ। ତାପରେ ସେଠି ଗଲେ ଆସିଲା ବେଳେ ଝିଆରୀର କାନ୍ଦ, ସେଇଟା ବି ଗୋଟେ ଇମୋସନାଲ୍ କରାଉଛି। ସେ ଛୋଟ ପିଲା ଆସିଲା ବେଳେ ଯେଉଁ କାନ୍ଦୁଛି, ସେଇଟା ବି ଭଲ ଲାଗୁନି ଟିକେ। ଆଉ ମୁଁ ପରେ ଫ୍ରେଶ୍ ହେଇକି ପରେ ଆପଣମାନଙ୍କ ସହିତ ମିଶୁଛି। ହାଏ ଫ୍ରେଣ୍ଡସ୍, ମୁଁ ଆସିକି ହାଲିଆ ହେଇକି ପୁରା ଶୋଇପଡ଼ିଲି। ବର୍ତ୍ତମାନ ମୋର ପୁରୁଣା ସ୍ଥାନକୁ ମୁଁ ପଳେଇ ଆସିଛି। ମୁଁ ସବୁବେଳେ ଇଭିନିଂ ଟାଇମ୍ରେ ସନ୍ଧ୍ୟା ପୂର୍ବରୁ ଏଇଠି ବସିବି, ପୁଣି ଯାଇକି ଧୂପ ଦେବି। ଏଇଟା ହେଉଛି ମୋର ଖଟି ସ୍ଥାନ ଆଉ ମୁଁ ଏଇଠି ନିରୋଳାରେ ବସେ। ମୋତେ ବହୁତ ଭଲ ଲାଗେ ଏଇଠି, ମୋତେ ବହୁତ ଆନନ୍ଦ ଲାଗେ। ଫ୍ରେଣ୍ଡସ୍, ଆଜି ଗଲି ଶାଶୁ ମାଆଙ୍କୁ ଦେଖି, ଗାଁକୁ ଟିକେ ବୁଲି, କିନ୍ତୁ ମୋର ଫେଭରେଟ୍ ଲୋକ, ମୋର ଆପଣାର ଲୋକଙ୍କୁ ମୁଁ ଆଜି ମିସ୍ କରିଛି। ସେମାନଙ୍କୁ ଆଉ ଦେଖିପାରିଲିନି। ସେମାନେ ସୁଦୂର ଭୁବନେଶ୍ୱରରୁ ଆସିଥିଲେ ମୋ ନାନୀ ଭେଣେଇ। ମୁଁ ତାଙ୍କୁ ଗାଁକୁ ପଳେଇଛି, ସେ ଫୋନ୍ କରିନଥିଲେ, ଆସିଥିଲେ। ତେଣୁ ମୁଁ ତାଙ୍କୁ ବହୁତ ମିସ୍ କଲି। ସେମାନେ ଆସିଲେ, ପୁଅ ଝିଅ ଏମାନଙ୍କୁ ଦେଖିକି ଗଲେ, ହଜବେଣ୍ଡକୁ, କିନ୍ତୁ ମୁଁ ବହୁତ ମିସ୍ କରୁଛି, ମିସ୍ କଲି ସେମାନଙ୍କୁ ଦେଖିବା ପାଇଁ।
ମୁଁ ନିଶ୍ଚିତ ଥିଲେ ଯାହାହେଲେ ନାନୀ ଭେଣେଇ ଆସିଥିଲେ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି ତାଙ୍କ ସହିତ, କିନ୍ତୁ ସେଇଆ ହେଇପାରିଲାନି। ତେଣୁ ମୋ ମନ ବହୁତ ଦୁଃଖ। କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ଏମିତି ହରେଇବାକୁ ପଡ଼େ। ତେଣୁ ମୁଁ ସିଆଡ଼େ କାମ ପାଇଁ ଯାଇଥିଲି, ଇଆଡ଼େ ସେମାନଙ୍କୁ ମିସ୍ କଲି। ଏହା ହେଉଛି କଥା। ତଥାପି ଟ୍ରାଏ କଲି ଦୌଡ଼ି ଦୌଡ଼ି ଆସିବା ପାଇଁ। ମୁଁ ଜଲ୍ଦି ଆସିଲି, ନହେଲେ ସନ୍ଧ୍ୟା ପୁରା ହେଇଥିଲେ, ସନ୍ଧ୍ୟାବେଳେ ବି ବସ୍ ଥିଲା, ମୁଁ ଆସିଥାନ୍ତି। ତାଙ୍କୁ ଦେଖିବା ଲାଗି ଆସିଲି, କିନ୍ତୁ ତାଙ୍କର ବି କିଛି ଜରୁରୀ ମାନେ କାମ ଥିଲା, ସେ ପୁଣି କମ୍ ବ୍ୟାକ୍ କରିଗଲେ ଭୁବନେଶ୍ୱର। ଆଉ ଏଇଟା ହେଲା ଗୋଟେ ଦୁଃଖର କଥା, ମୁଁ ତାଙ୍କୁ ଦେଖିପାରିଲିନି କି ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିଲିନି। ଆଉ ଯାହା ହଉ, କିଛି କଥା ନାହିଁ, ପୁଣି କେବେ ଆସିବେ, ପୁଣି ଅପେକ୍ଷାରେ ରହିବି। ଆଉ ଏମିତି ହେଉଛି କଥା। ଆଉ ଆଜିର କିଛି ସେମିତି ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକି ନା ମୁଁ ଆଜି ଆପଣଙ୍କୁ ମାନଙ୍କୁ ମୋ ପିଲାବେଳର ମୋ ଜନ୍ମ ମାଟିର ମାର୍କେଟ, ଶାଶୁଘର ପାଖ ଏଣେ ବାପଘର ପାଖ, ସେଇ ମାର୍କେଟ ଆପଣମାନଙ୍କୁ ଦେଖେଇଛି। ସବୁ ସମ୍ପୂର୍ଣ୍ଣ ବୁଲିକି ଦେଖେଇ ପାରିନି, ଯାହା କିଛି କିଛି ଦେଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ଆଉ ରାତିରେ ମୁଁ ଆଜି ବହୁତ ମାନେ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଖରାରେ ଖରାରେ ଗୋଟେ ଦିନରେ ଯାଅ, ଗୋଟେ ଦିନରେ ପୁଣି ବ୍ୟାକ୍ କର, ସେଇଟା ବହୁତ ହାଲିଆ ଲାଗିଲା। ମୁଁ ଦ୍ୱିପହରେ ଆସିକି ଖାଇକି ଆଉ ଥଣ୍ଡା ପିଇଲି, ଅଳ୍ପ ଟିକେ ଜଳଖିଆ ଖାଇକି, ଆଉ ସେଇଠି ତ ଖାଇକି ଆସିଥିଲି, ପିଠା ଖାଇଲି, ତାପରେ ଭାତ ଖାଇକି ପୁଣି ଆସିଥିଲି। ଆଉ ଏଇଠି ଟିକେ ଜଳଖିଆ ଖାଇଲି, ଖାଇକି ମୁଁ ପୁରା ଶୋଇପଡ଼ିଲି। ଆଉ ଶୋଇକି ମୁଁ ଏବେ ଉଠିକି ଡାଇରେକ୍ଟ ବାରିପଟକୁ ପଳେଇ ଆସିଲି। ଏଇଠି ମୁଁ ସବୁବେଳେ ହାୱା ଖାଏ। ଏଇଟା ମୋର ପୁରୁଣା ଖଟି, ଦେଖନ୍ତୁ, ଏଇଠି ଗୋଟେ ପାଚେରୀ ଅଛି। ମୁଁ ଏଇଠି ସବୁବେଳେ ବସେ। ମୋର ଦୁଃଖ ସୁଖ ସବୁ ସବୁରି ମୂଳରେ ମୁଁ ଏଇ ଗଛ ମୂଳରେ ବସିକି ମୁଁ ମୋ ଟାଇମ୍ ସ୍ପେଣ୍ଡ କରେ। ହଜବେଣ୍ଡ ବି ବେଳେବେଳେ ଆସନ୍ତି। ଏମିତି ହେଉଛି କଥା। ଆଉ ମୁଁ ଆଜି ଏଇଠି ଆଜିର ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ଦିନ ସହିତ। ଆଉ ମୋର ଏଇ ଛୋଟ ଭିଜିଟିଂ ଆଉ ମୋ ଗାଁର, ମୋ ଟାଉନ୍ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କହିବେ। ମୁଁ ରହୁଛି,